ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି ଆଉ ବହୁତ ଭଲ ଲାଗୁଛି। ଆଉ କମେଣ୍ଟରେ ବହୁତ ସାରା କୋଶ୍ଚିନ୍ ଆସୁଛି। ଚେଷ୍ଟା କରିବି ମୁଁ ସବୁ କମେଣ୍ଟର ଆନ୍ସର୍ କରିବା ପାଇଁ ଚେଷ୍ଟା କରୁଛି। ଗୋଟେ ଦୁଇଟା କୋଶ୍ଚିନ୍ର ଆନ୍ସର୍ କରିବି। ତ ସପ୍ତାହରେ ଗୋଟେ ଥର ମୁଁ ଆପଣଙ୍କ କମେଣ୍ଟର ଆନ୍ସର୍ ନେଇ ଆସିବି। ଆପଣମାନଙ୍କୁ ଯାହା ବି ଡାଉଟ୍ ଅଛି, ଯାହା ବି ପଚାରିବାର ଅଛି, ତ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କର କମେଣ୍ଟର ଆନ୍ସର୍ କରିବା ପାଇଁ। ତ ଜଣେ ଭଉଣୀ ମୋତେ ପଚାରିଥିଲେ, ଅନିତା ଜେନା। ତ ଅନିତା ଭଉଣୀ ମୋତେ ପଚାରିଥିଲେ କି ଦିଦି, ମୋର ବହୁତ ଖରାପ ଚିନ୍ତାଧାରା ଆସୁଛି, ତ ମୁଁ କ'ଣ କରିବି? ତ ତାଙ୍କୁ ଜଣା ନାହିଁ ଲାଗିଲା ମୁଁ ତାଙ୍କୁ ଆନ୍ସର୍ କରିପାରିବି। ଚେଷ୍ଟା କରିବି ମୁଁ, ମୋତେ ଯେଉଁଟା ଠିକ୍ ଲାଗୁଛି ମୁଁ କହିବି। ତ ଦେଖନ୍ତୁ ଭଉଣୀ, ଖରାପ ଚିନ୍ତାଧାରା, ଭଲ ଚିନ୍ତାଧାରା ସବୁ କିଛି ଆମ ଉପରେ ଡିପେଣ୍ଡ କରେ। ହଁ, ବେଳେବେଳେ ଆମେ ଭାବୁନଥିବା, କିନ୍ତୁ ସେଇ ଭାବନା ଗୁଡ଼ାକ ଆମ ମନକୁ ଆସେ। କିନ୍ତୁ ମୋ ସଜେସନ୍ ମାନିବେ ତ ଯେତେବେଳେ ମୋତେ କିଛି ଖରାପ ଚିନ୍ତାଧାରା ଆସେ, ଯେତେବେଳେ ମୋତେ ବୋର୍ ଲାଗେ, ଯେତେବେଳେ ମୋତେ କିଛି ଭଲ ଲାଗେନି, ମୁଁ ନିଜକୁ ବ୍ୟସ୍ତ ରଖେ। ତ କୌଣସି କାମରେ ନିଜକୁ ବ୍ୟସ୍ତ ରଖନ୍ତୁ। କିଛି ନହେଲେ କୌଣସି ୱାର୍ଡ଼୍ରପ୍ ନେଇ ଡ୍ର ନେଇଯାଆନ୍ତୁ, କୌଣସି ଜାଗା ନେଇଯାଆନ୍ତୁ, କିଛି ନହେଲେ ଗୋଟେ କଟନ୍ କପଡ଼ା ନେଇକରି ଆପଣ ଘର ସଫା କରନ୍ତୁ। ସେ ବି ତ ଗୋଟେ ବହୁତ ବେଷ୍ଟ ଅପସନ୍ ନା କାମ କରିବାର। ତ ଘରକୁ ସଫା କରନ୍ତୁ। ଆଉ ମୋବାଇଲ ବି ଯେତିକି ଟାଇମ୍ ଦେଖୁଛନ୍ତି, କିଛି ଭଲ ଦେଖନ୍ତୁ। ଗୋଟେ ଗୋଟେ ବ୍ଲଗ୍ ଆସେ ନା, ତାଙ୍କ ଘରେ ଝଗଡ଼ା ହେଲା, ସିଏ ମାଇଲା, ସିଏ ଖାଇଲା, ଏସବୁରୁ ଦୂରେଇ ରୁହନ୍ତୁ। କିଛି ଭଲ ଦେଖନ୍ତୁ, ଆଧ୍ୟାତ୍ମିକ ଜିନିଷ ଦେଖନ୍ତୁ। ଏବେ ବହୁତ ସାରା ବହୁତ ଭଲ ଭଲ ଭଗବାନଙ୍କ ଉପରେ, ଠାକୁରଙ୍କ ଉପରେ ଅଛି ଆଉ ପଜିଟିଭିଟି ଉପରେ ଅଛି। ସେଗୁଡ଼ା କିଛି ଦେଖନ୍ତୁ ଯେଉଁଥିରେ ଆମକୁ କିଛି ଶିଖିବାର ଅଛି, ଯେଉଁଥିରେ ଆମେ ଖୁସି ହେଇପାରିବା। ନହେଲେ କିଛି ଖୁସି ଜିନିଷ ଦେଖନ୍ତୁ, ବଟ୍ ସେଗୁଡ଼ା ଖରାପ ଜିନିଷ କିଛି ଦେଖନ୍ତୁନି, ଯାହାଫଳରେ କି ମନେକର କାହା ଘରେ ଗୋଟେ ଝଗଡ଼ା ହେଇଛି, ସେ ସେଇ ବିଷୟରେ ଆଲୋଚନା କରୁଛି, ତ ଆପଣ ସେଇ ବିଷୟରେ ଦେଖିବେ ନା, ଆପଣଙ୍କ ମୁଣ୍ଡରେ ସେଇଗୁଡ଼ାକ ସବୁ ଘୁରି ବୁଲିବ। ତ ଆପଣ ସେସବୁରୁ ଦୂରେଇ ରୁହନ୍ତୁ, କିଛି ଖରାପ ଜିନିଷ ଦେଖନ୍ତୁନି। ଆଉ ଚେଷ୍ଟା କରନ୍ତୁ ଭଗବାନଙ୍କୁ ସକାଳେ ସନ୍ଧ୍ୟାବେଳେ ଟିକେ ପ୍ରାର୍ଥନା କରନ୍ତୁ। ତ ଆଉ ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ, ଆପଣ କୌଣସି ଠାକୁରଙ୍କୁ ମାନୁଛନ୍ତି, ତାଙ୍କୁ ପ୍ରେୟାର କରନ୍ତୁ, ପ୍ରାର୍ଥନା କରନ୍ତୁ, ମୋ ମନ ନାହିଁ। କିନ୍ତୁ ମୁଁ ଜାଣିପାରେ ନା, ମୁଁ ସବୁଦିନ ହନୁମାନ ଚାଳିଶା ପଢ଼େ। ମୁଁ ନୁହଁ, ଜେନିଲ ବି ପଢ଼େ, ଆୟୁଷ ବି, ହଜବେଣ୍ଡ ବି, ସମସ୍ତେ ପଢ଼ନ୍ତି। ଆଉ ଯେବେଠାରୁ ଆମେ ହନୁମାନ ଚାଳିଶା ପଢ଼ିଛୁ, ତ ଆମ ଲାଇଫ୍ ମ୍ୟାଜିକ୍ ହେଇଯାଇଛି କହିଲେ ଚଳେ। କେବେ ମୁଁ ବଜରଙ୍ଗବାଲିଙ୍କ ଉପରେ ମୋ ଅନୁଭବ ଯେଉଁଗୁଡ଼ା ଅଛି, ମୋର ଯେଉଁ ତାଙ୍କ ପ୍ରତି ଭକ୍ତି ଏତେ ବଢ଼ିଛି, ମୋ ଲାଇଫ୍ରେ ଯେତେ ସବୁ ଚେଞ୍ଜ ହେଇଛି, ତ ମୁଁ ସେସବୁର ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବି ନିଶ୍ଚିନ୍ତ। ଆପଣମାନେ ଯଦି ମୋତେ କମେଣ୍ଟରେ କହିବେ ତ ମୁଁ ଆଣିବି, ତାଙ୍କ ସହିତ ମୋର ଏତେ ନିବିଡ଼ ସମ୍ପର୍କ କ'ଣ ପାଇଁ। ଆଉ ଆପଣ ଚେଷ୍ଟା କରନ୍ତୁ ହନୁମାନ ଚାଳିଶା ଟିକେ ପଢ଼ିବା ପାଇଁ। ତାକୁ ପଢ଼ିଲେ ଦେଖିବେ, ଆପଣ ନିଜେ ହିଁ ଫିଲ୍ କରିପାରିବେ କି ଆପଣଙ୍କ ଭିତରେ କେତେ ସବୁ ଚେଞ୍ଜ ହେଉଛି, କ'ଣ ହେଉଛି, ଆପଣ ନିଜେ ଫିଲ୍ କରିବେ। ଗୋଟେ ଥର ଚେଷ୍ଟା କରନ୍ତୁ। ଆଉ ଯଦି ହନୁମାନ ଚାଳିଶା ଆପଣଙ୍କର ପସନ୍ଦ ତ ସମସ୍ତଙ୍କର, ଯଦି ଆପଣଙ୍କୁ ଠିକ୍ ଲାଗୁନି, ତ ଆପଣଙ୍କୁ ଯେଉଁଗୁଡ଼ା ଠିକ୍ ଲାଗୁଛି, ଆପଣ ସକାଳେ ସନ୍ଧ୍ୟାବେଳେ କିଛି ନହେଲେ ସକାଳେ ଗାଧୋଇ ସାରିଲା ପରେ କିଛି ସମୟ ଠାକୁରଙ୍କୁ ଦିଅନ୍ତୁ। କିଛି ନ ପଢ଼ିଲେ ବି ଆଖି ବନ୍ଦ କରି ତାଙ୍କ ସାମ୍ନାରେ କିଛି ସମୟ ବସିଯାଆନ୍ତୁ, ଦେଖିବେ ଆପଣଙ୍କୁ ବେଟର୍ ଫିଲ୍ ହେବ। ଆଉ ଆପଣ ସବୁବେଳେ ପଜିଟିଭ୍ ଭାବନ୍ତୁ। ଆଉ ଯେଉଁମାନେ କିଛି ଆ କଥା ତା କଥା ଆପଣଙ୍କୁ ମନେ ସପୋଜ୍ ଫୋନ୍ରେ କହିବେ କି କୌଣସି ଖରାପ, ତ ସେସବୁରୁ ଦୂରେଇ ରୁହନ୍ତୁ। କାହା ସହିତ, ଯାହା ସହିତ କଥା ହେଉଛନ୍ତି, ପଜିଟିଭିଟି କଥା ହୁଅନ୍ତୁ। ଆଉ ଦେଖନ୍ତୁ ଆପଣଙ୍କର କିଏ, ଆପଣ ଫୋନ୍ରେ ସମସ୍ତଙ୍କ ସହିତ କଥା ହେଉଥିବେ ନା, ଆପଣଙ୍କୁ ବେଶୀ ଜଣାଥିବ କିଏ ପଜିଟିଭ୍ କଥା କହୁଛି, କିଏ ନେଗେଟିଭ୍, କିଏ କେଉଁ ପ୍ରକାର ଚରିତ୍ର ଆପଣଙ୍କୁ ବେଶୀ ଜଣାଥିବ। ତ ଯେଉଁମାନେ ଭଲ କିଛି ଭଲ କଥା କହୁଛନ୍ତି, ଭଲ ସଜେସନ୍ ଦେଉଛନ୍ତି, ଭଲ ଲୋକ, ସେମାନଙ୍କ ସହିତ ଜ୍ୟାଦା ଟାଇମ୍ କଥା ହୁଅନ୍ତୁ। ଖରାପ ଲୋକଙ୍କଠୁ ଏମିତି ତ ଆମେ ତାଙ୍କୁ ଆଭଏଡ଼ କରିପାରିବାନି, ବଟ୍ ଟିକେ ଦୂରେଇ ରୁହନ୍ତୁ। ଯେତିକିଟା ଦରକାର ସେତିକି କଥା ହୁଅନ୍ତୁ। ଆଉ ଚେଷ୍ଟା କରନ୍ତୁ ନିଜକୁ ବ୍ୟସ୍ତ ରଖିବା ପାଇଁ। ବେଷ୍ଟ ଅପସନ୍, ନିଜକୁ ବ୍ୟସ୍ତ ରଖିବେ ନା, ସବୁ କିଛି ଭଲ ଲାଗିବ। ଆମ ମନ ଆମ କଣ୍ଟ୍ରୋଲରେ, କିଛି ଅସୁବିଧା ନାହିଁ। ଆମେ ଚାହିଁଲେ ସବୁ କିଛି ଆମେ କରିପାରିବା। କାହିଁକି ଭାବୁଛନ୍ତି ଯେ ମୋ ମନ ମୋତେ ଖରାପ ଚିନ୍ତା କିଛି ଆସିବନି? ହଁ, ମୁଁ ଠିକ୍ ଅଛି, ମୋ ଉପରେ ଆଉ ଗୋଟେ ଶକ୍ତି ଅଛି, ସେ ମୋତେ ଦେଖୁଛନ୍ତି, ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି, ତ ମୋତେ କେହି କିଛି କରିପାରିବେନି, ମୋ ମନରେ କିଛି ବି ଆସିବନି। ତାଙ୍କ ଉପରେ ଦୃଢ଼ ବିଶ୍ୱାସ ଆଉ ଭକ୍ତି ରଖନ୍ତୁ, ତ ସବୁ କିଛି ଠିକ୍ ହେଇଯିବ। ଭାବୁଛି ଆପଣଙ୍କୁ ଆନ୍ସର୍ ମିଳିବ। ମୁଁ ଆଉ କେବେ ଡିଟେଲ୍ସରେ ଆପଣଙ୍କୁ ଚାହିଁବେ ଯଦି ଭଲସେ କହିବି। ତ ଆଉ ଜଣେ ଭଉଣୀ ମୋତେ ପଚାରିଥିଲେ କି ଖୁସି ଯେଉଁ ଆମ ଟର୍ଟଲ୍ ଅଛି ନା, ସେ ଟର୍ଟଲ୍ ଆମେ କେଉଁଠୁ ଆଣିଛୁ?
କ'ଣ କେମିତି ତା ବିଷୟରେ। ତ ଟର୍ଟଲ୍ ସିଏ ହେଉଛି 1.5 ବର୍ଷର। ମୁଁ ତାକୁ 500 ଦେଇ ସପ୍ରୁ ଆଣିଥିଲି ଆଉ ମୋ ହଜବେଣ୍ଡଙ୍କ ବର୍ଥଡ଼େରେ ମୁଁ ତାଙ୍କୁ ଗିଫ୍ଟ କରିଥିଲି ଖୁସିକୁ। ତ ଆଗରୁ ଆମର ଆଉ ଗୋଟେ ଥିଲା, ଟର୍ଟଲ୍ ଥିଲା, ସିଏ ବଡ଼ ହେଇଗଲା ଆଉ ତା ଟ୍ୟାଙ୍କ ବନି ନଥିଲା, ସେଥିପାଇଁ ତାକୁ ମୁଁ ପାଣିରେ ଛାଡ଼ିଦେଲି। ଇଏ ହେଉଛି ସେକେଣ୍ଡ ଟର୍ଟଲ୍। ଆଉ ଆ ଉପରେ ମୁଁ ଆଉ ଗୋଟେ ଭଲ ସେ ଡିଟେଲ୍ସରେ ଭିଡ଼ିଓ ବନେଇବି, ସେଥିରେ ଆପଣ ଆପଣଙ୍କ ଆନ୍ସର୍ ପାଇଯିବେ। ଆଉ ବହୁତ ଜଣ ପଚାରିଛନ୍ତି ଯେ ଆୟୁଷ କେଉଁ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି, ତାର ପେଣ୍ଟିଂ। ତ ଆୟୁଷ 6 ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି। ତାର ଆର୍ଟରେ, ପେଣ୍ଟରେ ବହୁତ କହିଲା ଭଳିଆ ପାଗଳ ଭଳି ସେ ହେଇଯାଏ କରିବା ପାଇଁ। ତ ତାକୁ ଭଲ ଲାଗେ, ତ ସେଥିପାଇଁ ମୁଁ ତାକୁ କୁହେ କି ନାଇଁ, ସେ କରୁ। ତ ଆଉ ଜଣେ ଭଉଣୀ ପଚାରିଥିଲେ ତାଙ୍କର ଯେଉଁ ମୁଁ ଯେଉଁ କିଚେନରେ ରଖୁଛି ନା, ଦୀପ ରଖୁଛି, ତ ତାଙ୍କର ବି ସେ କିଚେନରେ ସେ ଦୀପ ରଖୁଛନ୍ତି ଆଉ ତାଙ୍କ ପିଲା ଛୋଟ ଅଛନ୍ତି ଯେହେତୁ, ସେଠି ଆଣି ଅଇଁଠା ବାସନ ଥୋଉଛନ୍ତି, ସେ କ'ଣ କରିବେ? ଦେଖନ୍ତୁ ଭଉଣୀ, ମୁଁ ବି ମୋ ଘରେ ବି ଦୁଇଟା ଛୋଟ ପିଲା ଅଛନ୍ତି। ମୁଁ ଏମିତି ନୁହଁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖୁଛି, ସେମିତି ନୁହେଁ। ତ ଆପଣ ଚେଷ୍ଟା କରନ୍ତୁ ଯେଉଁଠି ଆପଣ ଦୀପ ଜାଳୁଛନ୍ତି ସେ ଜାଗାଟାକୁ ପରିଷ୍କାର ରଖିବା ପାଇଁ। ତ ସେଇ ଜାଗା ଯଦି ପରିଷ୍କାର ରଖିବା, ଆଉ କିଛି କରିବା ଦରକାର ନାହିଁ। କିନ୍ତୁ ଚେଷ୍ଟା କରନ୍ତୁ କିଚେନକୁ ସବୁବେଳେ ପରିଷ୍କାର ରଖିବା ପାଇଁ, କାରଣ କିଚେନ୍ ପରିଷ୍କାର ରହିଲେ ଆପଣ ଦେଖିବେ ଆପଣଙ୍କ ମାଇଣ୍ଡ ବି ଫ୍ରେଶ୍ ରହିବ, ଭଲ ରହିବ। ଆଉ ଛୋଟ ପିଲା ତ ହେବେ, ମୋ ଘରେ ବି ଛୋଟ ପିଲା ଦୁଇ ଜଣ, ଦେଖିଥିବେ ଜେନେଲ କେତେ ପରିଶାନ କରୁଛି। ତ ସେଥିପାଇଁ ମୁଁ ଚେଷ୍ଟା କରେ, ହେଇପାରେନି, କିନ୍ତୁ ଯେଉଁଠି ଦୀପ ରଖୁଛନ୍ତି ସେ ଜାଗାଟା ତ ପରିଷ୍କାର କରିପାରିବା ନା, ତ ସେ ଜାଗା କରନ୍ତୁ। ଆଉ ଚେଷ୍ଟା କରନ୍ତୁ ପୁରା କିଚେନକୁ ହିଁ କରିବା ପାଇଁ। ସବୁଦିନ ଗାଧେଇ ସାରି ସକାଳେ ଗୋଟେ ଦୀପ ଜାଳ, ତେଲ ଭରି ଦିଅନ୍ତୁ, କମ୍ ସେ କମ୍ ସନ୍ଧ୍ୟାବେଳ ଯାକେ ଜଳିବ। ଆଉ ସବୁଦିନ ବି ସେ ଦୀପକୁ ମାଜିବା ଦରକାର ନାହିଁ। ଆପଣ ଗୋଟେ ଲମ୍ବା ବତି କରି ପକେଇ ତା ଦେହରେ ଦେଇଦିଅନ୍ତୁ ଆଉ ସବୁଦିନ ତେଲ ଢାଳନ୍ତୁ। ଆଉ ଯେଉଁଦିନ ସେ ବତି ସରିଯିବ, ତ ସେଦିନ ଆପଣ ନହେଲେ 8 ଦିନ ନହେଲେ 15 ଦିନ ଆପଣ ଏମିତି ରଖନ୍ତୁ। ସେ 15 ଦିନ ଥରେ ଦୀପ ବାହାର କରି ମାଜିଦେବେ ଆଉ ତା ଦେହରେ ପୁଣି ତେଲ ଭରିକିରି 15 ଦିନ ପାଇଁ ସବୁଦିନ ସକାଳୁ ଭରିବେ ତେଲ ଆଉ ସନ୍ଧ୍ୟାବେଳୁ ଗାଧେଇ ସାରି ଦୀପଟା ଜାଳିବେ। ଚେଷ୍ଟା କରନ୍ତୁ। କମେଣ୍ଟ ତ ବହୁତ ସାରା ଆସିଛି, ତ କେଉଁ କମେଣ୍ଟର ଆନ୍ସର୍ କରିବି ଜାଣିପାରୁନି। ଚେଷ୍ଟା କରିବି ସବୁ କମେଣ୍ଟର ଆନ୍ସର୍ ଦେବା ପାଇଁ। ଆଉ ହଁ, ଆଉ ବହୁତ ଜଣ ମୋତେ ପଚାରୁଛନ୍ତି ମୋ ଶାଶୁଘର କେଉଁଠି, ବାପଘର କେଉଁଠି। ମୋ ଶାଶୁଘର ଆକ୍ଚୁଆଲି ରାହାମା, ଜଗତସିଂହପୁର ଜାଣିଥିବେ। ତ ଜଗତସିଂହପୁରରେ ମୋ ଶାଶୁଘର ଆଉ ବାପଘର। ଜଗତସିଂହପୁରରେ ପାରାଦ୍ୱୀପ ପାଖରେ ଯେଉଁ ରାହାମା, ତ ରାହାମା ମୋ ଶାଶୁଘର ଆଉ ବାପଘର ହେଉଛି ତାସଙ୍ଗରା ବ୍ରହ୍ମପୁର, ସେଇ ଜଗତସିଂହପୁର ଜିଲ୍ଲାରେ। ତ ସେଠି ମୋ ବାପଘର। ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବହୁତ ଜଲ୍ଦି ଆଣିବି, ମୋ ବିଷୟରେ ମୁଁ କହିବି। ତ ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ଭାବୁଛି ଆପଣ ଯେତିକି ବି ପଚାରିଛନ୍ତି ଯେଉଁ ଭାଇ ଭଉଣୀମାନେ, ତାଙ୍କ ଆନ୍ସର୍ ପାଇଥିବେ। ଆଉ ଯାହା ରହିଲା ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ସପ୍ତାହକୁ ଥରେ ମୁଁ ଆପଣଙ୍କ କମେଣ୍ଟର ଆନ୍ସର୍ ଆଣିବି। ମୋ ଚ୍ୟାନେଲରେ ନୂଆ ଥିବେ ତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଆପଣଙ୍କ ସୁନ୍ଦର ସୁନ୍ଦର କମେଣ୍ଟ ମୋତେ ଦେବାକୁ ଭୁଲିବେନି। ତ ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଜି ପାଇଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।